ମା, ତୋ ନାଁ କ'ଣ?
ମୋ ନାଁ ନିର୍ମଳା ନାୟକ।
କୋଉ ଗାଁ?
ଶିକଗୁଡ଼ା।
ତ କ'ଣ ହେଇଥିଲା ମା ସହିତ?
କ'ଣ ହେଇଥିଲା ବୋଲେ ଆଜ୍ଞା, ଏମିତି ତ ଜଙ୍ଗଲ ଯାଇଥିଲେ, ପଡ଼ିଗଲା। ତାପରେ କିଛି କଥା କହୁନି କି କିଛି ହଉନି ବୋଲି ଆମେ ନାନୀ ମୋର ଦେଖି, ମୁଁ ଦେଖି ଆସିଛି। ତାପରେ ଏବେ ଭଞ୍ଜନଗର ମେଡିକାଲ ନେବୁ ବୋଲି ଅଣ୍ଡ୍ରିଗଡ଼ ଗାଁରୁ ଆଣୁଛୁ। 6 କିଲୋମିଟର
ପଖାରେ ଚାଲୁନା, ପଖାରେ।
ନାଇଁ, ରାସ୍ତା ଏମିତି କିଛି ନାହିଁ, ଏମିତି ଜଙ୍ଗଲରେ ଏମିତି ଭୁଇଁକିରି ଆଣିଲେ।
କେତେ ବାଟ ଏବେ ଭୁଇଁ ଭୁଇଁ ଆଣିଲ?
6 କିଲୋମିଟର ଆଜ୍ଞା।
ତ ଏବେ କୋଉଠି ନବ ଏବେ?
ଭଞ୍ଜନଗର ନେବୁ ଆଜ୍ଞା।
ତ ଏମିତି କେତେବେଳେ କାହାକୁ କ'ଣ ହେଲେ ଏମିତି ଭୁଇଁ ଆଣୁଛ?
ଆଉ କ'ଣ କରିବା ଆଜ୍ଞା, ଆଉ ଏମିତି ଭୁଇଁକି ଆଣୁଛୁ ଆଉ।
ଆମ୍ବୁଲାନ୍ସ ଡାକିଲେ?
ଡାକିଲେ ଆଜ୍ଞା, ଏଠି କ'ଣ ଆସୁଛି କି ଆମ୍ବୁଲାନ୍ସ ଗାଡ଼ି?
ପାହାଡ଼
ହଁ, ପାହାଡ଼ ଆଉ ପାହାଡ଼ ଚଢ଼ିକି ସେ ଆସିପାରୁନି। ଆମେ ଏମିତି ଏକା ଭୁଇଁକିରି ସେ ଜାମୁଣିଆକୁ ନେଉଛନ୍ତି ଆଉ।
ଜାମୁଣିଆଠୁ?
ଜାମୁଣିଆକୁ ଆମ୍ବୁଲାନ୍ସ ଆସୁଛି ଆଜ୍ଞା, ସେଠି ନେଉଛନ୍ତି।
କୋଉଠି ନବ?
ଏଇଟା ଭଞ୍ଜନଗର ନେବୁ।
ବାପା, ତୋ ନାଁ କ'ଣ?
ଶ୍ରୀମନ୍ତ ମଲ୍ଲିକ।
କୋଉ ଗାଁ?
ବୁଢ଼ାବଦର।
ତ କ'ଣ ହେଇଛି ବାପା ମାକୁ?
ତାଙ୍କର ତ ହଠାତ୍ ମାନେ ଜଙ୍ଗଲ ଯାଇଥିଲେ, ତାଙ୍କର ମୁଣ୍ଡ ବୁଲେଇ ହେଲା କି କ'ଣ ହେଲା, ହଠାତ୍ ପଡ଼ିଗଲେ। ଆଉ ଆମର ମାନେ ବଡ଼ ନାନୀ ଲେଖା ହେବେ, ସେଥିପାଇଁ ଆସିଛୁ ଟିକେ ମେଡିକାଲ ନେବା ପାଇଁ ଆଉ।
ତ କେମିତି କ'ଣ, କୋଉଠୁ କେମିତି ଭୁଇଁ ଭୁଇଁ ଆଣିଲ?
ଅଣ୍ଡ୍ରିଗଡ଼ରୁ ଆଣିଲୁ ଆଜ୍ଞା।
କୋଉଠୁ?
ଅଣ୍ଡ୍ରିଗଡ଼ରୁ ଆଣିଲୁ।
କେମିତି ବଣ ପାହାଡ଼ ଏରିଆ?
ବଣ ପାହାଡ଼ ମାନେ ଟୋଟାଲି ପୁରା ଗାଡ଼ି ମାନେ ସାଇକେଲ ବି ଯାଉନି ପୁରା ଟୋଟାଲି, ଏମିତି ପୁରା ରାସ୍ତା ହେଇଛି ଯେ ପୁରା ବହୁତ ପୁରା କଥା ଆଜ୍ଞା। ଏଇ ଜାମୁଣିଆ ପର୍ଯ୍ୟନ୍ତ ନେବୁ, ମେନ୍ ରୋଡ।
ହଁ, ସେଇଠୁ?
ସେଇଠୁ ଆମ୍ବୁଲାନ୍ସ ଡକା ହେଇଛି। ଏପଟେ ତ ଗାଡି ଫାଡି କିଛି, ସାଇକେଲ ତ ଆସୁନାହିଁ, ଗାଡି ପଟେ ଏଇ କଥା ଛାଡି ଦିଅନ୍ତୁ।
କେତେ କିଲୋମିଟର ଭୂମି ନବ?
ଆଜ୍ଞା, ଆହୁରି 2 କିଲୋମିଟର 2.5 କିଲୋମିଟର ହବ।
ଭୁଇଁ ନେଲା ପରେ?
ଟୋଟାଲି ପୁରା 8 କିଲୋମିଟର ହେଇଯାଉଛି ପୁରା।
ଭୁଇଁ ନେଲା ପରେ ଆମ୍ବୁଲାନ୍ସ ଆଇବ?
ଆମ୍ବୁଲାନ୍ସ ଆସିବ ବୋଲି କହୁଥିଲେ, ଯାଇଛନ୍ତି ପିଲାମାନେ ଆଗରେ, କଲ୍ କରିଥିଲେ, ଆସିବ ବୋଲି କହିଲେ।
ମେଡିକାଲ ନବ?
ଆଜ୍ଞା, ଭଞ୍ଜନଗର ନେବୁ। ଆଉ ବହୁତ ମାନେ ପ୍ରଶାସନ ତ କିଛି ତ ବୁଝୁନାହିଁ, ମାନେ ନା ସରପଞ୍ଚ ଆସୁଛି, ନା ଏମପି ଆସୁଛି, ନା ଏମଏଲଏ ଆସୁଛି, ଖାଲି ଭୋଟ ପାଇଁ ମାନେ ସେମାନେ ଖାଲି ପଳେଇ ଆସୁଛନ୍ତି, ପୁରା ଗୋଡ଼ ଗୋଟେଇକି ଯାଉଛନ୍ତି। ପରେ ତାଙ୍କୁ ଭୋଟ ପାଇଗଲା ପରେ ନା ଟୋଟାଲି କିଛି ନା କାହାକୁ ପଚାରୁ ବି ନାହାନ୍ତି। ହେଲେ
ହେଲେ ପେସେଣ୍ଟ ଏବେ ନବ ଏତେ ବାଟ ଖରାରେ?
କଣ କରିବୁ, ବହୁତ ଏତେ ପରିଶ୍ରମ କରୁଛୁ ନା, ବହୁତ ପୁରା ପଥର ପାହାଡ ପୁରା ଇଏ କରିକି ଆସୁଛୁ, ମାନେ ଏତେ ପରିଶ୍ରମ, ବହୁତ ବାଟ ରଖି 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 ପୁରା ଏଠି 6 କିଲୋମିଟର ହେଲା ପହଞ୍ଚିଲୁ ଏଠିକି।
ସରକାର କଣ କହିବ ଭାଇ?
ସରକାର କଣ କହିବୁ, ସରକାର ତ କଣ ଶୁଣୁଛନ୍ତି କି? ସେ ତ କଣ କହୁନାହାନ୍ତି, ରଙ୍ଗ ମରା ମିସ୍ତ୍ରୀ, ତାଙ୍କୁ ଆଉ କଣ କହିବୁ ଆମେ?
ବାପା, ତମ ନାଁ କଣ?
ଦେବାଚନ କଣ ଆମର ସେମାନେ ଶିକଗୁଡ଼ା।
କୋଉ ଗାଁ? ହଁ, ତ କେମିତି କଣ?
ଆଉ ବୋଲେ ଦେଖନ୍ତୁ, ସେ ହେଉଛି ଆମ ମାନେ ଶାଶୁ ମା। ଫୋନ କଲେ କାଲି 11ଟା ବେଳେ ଯେ ନାଇଁ, ତମ ଶାଶୁ ମୁଣ୍ଡ ପାହାଡ଼ରେ ମୁଠା ହେଇକି ପଡ଼ିଯାଇଛି, ଅଂଶୁଘାତ କରିଛି, ପଡ଼ିଯାଇଛି କହିବାରୁ ମୁଁ ବି ଯାଇଥିଲି ଦେଖିବାକୁ। ଦେଖିଲା ଭିତରେ କ'ଣ କରୁছে ତ ମୁଣ୍ଡିଆ ପାହାଡ଼ ଉପରେ ରାସ୍ତା ନାହିଁ, ଘାଟ ନାହିଁ, କୌଣସି କିଛି ନାହିଁ, ହାତ ହେଇପାରିଲେ ନାହିଁ। ଆଜି ମେଡ଼ିକାଲ ସହିତ କିଛି ବି ରାସ୍ତା ବାଟ ବି କିଛି ନାହିଁ। ଏବେ ବର୍ତ୍ତମାନ ଖଟରେ ଭଇକି ଆଣିଛି 6 କିଲୋମିଟର ବାଟ ଏବେକୁ।
ଆଉ କେତେ ବାଟ ନବ ଏଠୁ?
ଏଠୁ ଆରେ ଆମ୍ବୁଲାନ୍ସ ଗାଡ଼ି କିଏ 2 କିଲୋମିଟର ନେବୁ ଏକା, ଜାମ୍ବୁଣି ମାନେ ସେ ମାନେ ବଦାଇ 3 କିଲୋମିଟର ହେଇଯିବ ଏକା। ଆମେ ବାଟରେ ବର୍ତ୍ତମାନ ଟିକେ ଅପେକ୍ଷା କରୁଛୁ, ଛାଇ ମୂଳେ ଟିକେ ଅପେକ୍ଷା କରୁଛୁ। ଆଉ 3 କିଲୋମିଟର ବାଟ ଯିବୁ, ତାପରେ ବଦାଇ ଯିବୁ, ବଦାଇ ଯାହାହେଲେ ଆଶ୍ରୟ ନେବୁ।
କୋଉଠି କୋଉ ମେଡିକାଲ ନବ?
କୋଉ ମେଡିକାଲ ନେବୁ ସେଟା କ'ଣ, ଯାହା ସହାୟତା ଭଞ୍ଜନ କି ଫୁଲବାଣୀ ଯାହା